ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସନାଏ ତାଇଚିଙ୍କ ମଧ୍ୟରେ ହେଲା ବଡ଼ ଚୁକ୍ତି। ଭାରତରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ବସାଇବ ଜାପାନ ସରକାର। ଏଥିପାଇଁ 1 ବିଲିୟନ ଡଲାର ଟଙ୍କା ନିବେଶ କରିବେ ଜାପାନ ସରକାର। ଭାରତର ହଜାର ହଜାର ବେରୋଜଗାର ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁବାଇ ସରକାରଙ୍କ ସହ 1.10 ଲକ୍ଷ କୋଟି ଟଙ୍କାର ଚୁକ୍ତି କରିଛନ୍ତି। ଓଡ଼ିଶାରେ ନିବେଶ କରିବ ଦୁବାଇ। ଓଡ଼ିଶାର 53,000 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଜୁଲାଇ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ନରେନ୍ଦ୍ର ମୋଦି ଆଣିବେ ନୂଆ ନିୟମ। ସେପଟେ ନୂଆ ନିୟମ ଅନୁସାରେ 30 ଦିନ ଯଦି କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଜେଲରେ ରହିବେ, ତେବେ ତାଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆଗକୁ ନବ ଅବପାତର ରୂପ। 7 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷିବ। ସେପଟେ ଆଜି କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ଫୁଲବାଣୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେନି ଗୃହମନ୍ତ୍ରୀ ଅମିତ ଶାହା। ଖରାପ ପାଗ ଯୋଗୁଁ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନକ୍ସଲବାଦ ପରେ ଏବେ ଅନୁପ୍ରବେଶକାରୀଙ୍କ ଉପରେ ଆକ୍ସନ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 9 ତାରିଖରେ ଅମିତ ଶାହା ଓ ନରେନ୍ଦ୍ର ମୋଦି କରିବେ ବଡ଼ ବୈଠକ। ଭାରତରୁ ବିତାଡ଼ିତ ହେବେ ବେଆଇନ ବାଂଲାଦେଶୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦାନୀ ଗ୍ରୁପଙ୍କ ସହିତ କଲେ ବଡ଼ ଚୁକ୍ତି। ଓଡ଼ିଶାରେ ପାୱାର ପ୍ଲାଣ୍ଟ ବସାଇବ ଆଦାନୀ ଗ୍ରୁପ। ସେହିପରି ଓଡ଼ିଶାରେ ବକ୍ସାଇଟ୍ ଖଣି ବସାଇବ ଆଦାନୀ ଗ୍ରୁପ, ଯାହାଦ୍ୱାରା ଓଡ଼ିଶାର 35,000 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିନ୍ଦଲ ସହିତ କଲେ ବଡ଼ ଚୁକ୍ତି। ପଶ୍ଚିମ ଓଡ଼ିଶାରେ ଲୁହା ପଥର କାରଖାନା ବସାଇବ ଜିନ୍ଦଲ କମ୍ପାନୀ, ଯାହାଦ୍ୱାରା ଓଡ଼ିଶାର 10,000ରୁ ଅଧିକ ଯୁବକଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ 10 ବିଲିୟନ ଡଲାର ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଭାରତରେ ଉର୍ଜା କ୍ଷେତ୍ରରେ ନିବେଶ କରିବେ ଜାପାନ ସରକାର। ଭାରତ ହେବ ଆହୁରି ବିକଶିତ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଆଲୋଚନା କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ଓଡ଼ିଶାର ବିକାଶ ଉପରେ ଅମିତ ଶାହାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ଓ ଚୁକ୍ତି କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖରେ ହେବ ନିଟ୍ ପିଜି ପରୀକ୍ଷା। ସେହିପରି ଆସନ୍ତା 21 ତାରିଖ ରାତି 12ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର କଲେଜ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଡମିସନ ସମୟରେ ଛାତ୍ରଛାତ୍ରୀଙ୍କ ଠାରୁ ନିଆଯାଇଥିବା ଫି ଟଙ୍କା ଫେରାଇବେ ସମସ୍ତ କଲେଜ, ନିର୍ଦ୍ଦେଶ ଦେଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧରେ 20 ଲକ୍ଷରୁ ଅଧିକ ସୈନିକଙ୍କର ମୃତ୍ୟୁ ହୋଇଛି। ରୁଷର ସର୍ବାଧିକ ସୈନିକଙ୍କର ମୃତ୍ୟୁ ହୋଇଛି ବୋଲି ଆସିଲା ବଡ଼ ରିପୋର୍ଟ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କରିବେ ଉପପ୍ରଧାନମନ୍ତ୍ରୀ, ରାଜନୀତିରେ ବଢ଼ିଲା ଚର୍ଚ୍ଚା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନରେ ଓଡ଼ିଶାର ବିଭିନ୍ନ ଜେଲରେ HIV positive ହେଉଛନ୍ତି କଏଦୀ, ଆସିଲା ବଡ଼ ରିପୋର୍ଟ। ସେପଟେ ଭୁବନେଶ୍ୱରର ଝାରପଡ଼ା ଜେଲରେ 8 କଏଦୀ ଏଡ୍ସ ରୋଗରେ ପୀଡ଼ିତ ଅଛନ୍ତି। ସେହିପରି ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା କଏଦୀମାନଙ୍କର HIV ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ AI ଟେକ୍ନୋଲୋଜିକୁ ନେଇ କଲେ ବଡ଼ ଚୁକ୍ତି। ଭାରତରେ AI ଟେକ୍ନୋଲୋଜିର ସମ୍ମିଳନୀ କରିବ ଜାପାନ ସରକାର। ସେହିପରି ଭାରତର ଯୁବପିଢ଼ିଙ୍କୁ AI technology ଶିଖାଇବେ ଜାପାନ ସରକାର ବୋଲି ସୂଚନା ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ଇଭି ଗାଡ଼ି ପଲିସିର ଅବଧି। 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ମିଳିବ ଅଧିକ ସବସିଡି ଟଙ୍କା ଓ ଆର୍ଥିକ ରିହାତି, ସୂଚନା ଦେଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିବ ବିଦ୍ୟୁତ ଦାମ। କାରଣ ହୀରାକୁଦରେ ହ୍ରାସ ପାଉଛି ଜଳସ୍ତର, ଯାହାଦ୍ୱାରା କମୁଛି ବିଦ୍ୟୁତ ଉତ୍ପାଦନ। ହୀରାକୁଦରେ ବିଦ୍ୟୁତ ଉତ୍ପାଦନ କମ ହେଉଥିବାରୁ ବିଜୁଳି ଦର ବୃଦ୍ଧି କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପାଇଁ କନ୍ଧମାଳ ଜିଲ୍ଲାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବର୍ଷା କାରଣରୁ କନ୍ଧମାଳ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ ଆଜି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ସାମୁଦ୍ରିକ ସୁରକ୍ଷା ପାଇଁ ବଡ଼ ଚୁକ୍ତି କରିଛନ୍ତି। ଜାପାନ ସରକାର ଭାରତ ଠାରୁ କିଣିବେ ଲଢୁଆ ନୌସେନା ଯୁଦ୍ଧାସ୍ତ୍ର। ଏଥିପାଇଁ ଭାରତକୁ ଜାପାନ ଦବ 2 ବିଲିୟନ ଡଲାର ଟଙ୍କା ବୋଲି ଚୁକ୍ତି କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ହେବେ ମାଲାମାଲ। ଭାରତରୁ ବିରଳ ଖଣିଜ ପଦାର୍ଥ କିଣିବେ ଜାପାନ ସରକାର। ଏଥିପାଇଁ ନରେନ୍ଦ୍ର ମୋଦିଙ୍କ ସହିତ ଚୁକ୍ତି କରିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ସନାଏ ତାକାଇଚି। ପରବର୍ତ୍ତୀ ଖବର, କଲେଜ ଛାତ୍ରଛାତ୍ରୀଙ୍କୁ ନିଶାମୁକ୍ତ କରିବା ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଶାମୁକ୍ତ ଜୋନ ନେଇ ସବୁ କଲେଜକୁ ଦେଲେ ବଡ଼ ନିର୍ଦ୍ଦେଶ। ଆସନ୍ତା 15 ତାରିଖ ସୁଦ୍ଧା ଦେବେ ରିପୋର୍ଟ। ସେପଟେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର 500 ମିଟର ପରିସର ମଧ୍ୟରେ ମଦ, ତମାଖୁ, ମାଦକ ଦ୍ରବ୍ୟ ବିକ୍ରି କରିପାରିବେନି କୌଣସି ବ୍ୟକ୍ତି। ସ୍କୁଲ କଲେଜ ସାମ୍ନାରେ ଯଦି ଏଭଳି କୌଣସି ଦୋକାନ ଅଛି, ତୁରନ୍ତ ରିପୋର୍ଟ ଦେବା ପାଇଁ କହିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଗତ 2 ଦିନ ହେଲାଣି ସମଗ୍ର ଓଡ଼ିଶାରେ ରୋଗୀ ସେବା ଠପ, ଆନ୍ଦୋଳନରେ ବସିଛନ୍ତି ଡାକ୍ତର ସଂଘ, ଯାହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରୋଗୀଙ୍କ ଯାଉଛି ଜୀବନ। ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆସୁଛି ପ୍ରବଳ ବର୍ଷା, ମତ୍ସ୍ୟଜୀବୀଙ୍କୁ 4 ଦିନ ପାଇଁ ସମୁଦ୍ର ମନା, ଓଡ଼ିଶା ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ସେପଟେ ବାତ୍ୟା କରିବ ଓଡ଼ିଶାରେ ବଡ଼ ତାଣ୍ଡବ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହି ଲଘୁଚାପଟି ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବ। ଏହି ବାତ୍ୟା ଓଡ଼ିଶା, ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ତାମିଲନାଡ଼ୁ କୌଣସି ରାଜ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ଖବର, ଶକ୍ତି ସଙ୍କଟରେ ରୁଷ ମହାନତା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷିଆକୁ 60,000 ଟନ ତେଲ ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପରବର୍ତ୍ତୀ ଖବର, ଓଡ଼ିଶାର ବିମାନ ଯାତ୍ରୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ବଢ଼ିଲା ବିମାନ ଭଡ଼ା। ଏବେ ଜୟପୁର ଭୁବନେଶ୍ୱର ଯାତ୍ରା ପାଇଁ ଯାତ୍ରୀଙ୍କୁ ଗଣିବାକୁ ପଡ଼ିବ 5033 ଟଙ୍କା। ପୂର୍ବରୁ 3292 ଟଙ୍କା ଦେଉଥିଲେ, ଏବେ ଅଧିକ 2000 ଟଙ୍କା ଦେବେ ବିମାନ ଯାତ୍ରୀ। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 18 ତାରିଖରେ ଶ୍ରୀମନ୍ଦିର ବୈଷୟିକ ଯାଞ୍ଚ ହେବ। ମିଳିତ ଟିମରେ ଯାଞ୍ଚ କରିବେ SI team. ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ମାନୁନାହାନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଜେଲରେ ଏବେ ବି ଅଛନ୍ତି 250 ଭାରତୀୟ, କେବେ ହେବେ ମୁକ୍ତି ସେ ନେଇ କଂଗ୍ରେସ କଲା ନରେନ୍ଦ୍ର ମୋଦିଙ୍କୁ ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜୟ ମିଶନ ନାଁ ଶୁଣି କମ୍ପି ଉଠିବ ପାକିସ୍ତାନ। ଧୀରଜ ସେଠ ହେଲେ ଭାରତୀୟ ସେନାର ଫ୍ୟୁଚର ପ୍ଲାନ୍, ପାକିସ୍ତାନ ଉପରେ ହବ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଝଟକା। ହ୍ୱାଟ୍ସଆପର ନୂଆ ଫିଚର ଉପରେ ରୋକ ଲଗାଇଲେ ମୋଦି ସରକାର। ସେପଟେ ହ୍ୱାଟ୍ସଆପର ନୂଆ ଫିଚର ଯୋଗୁଁ ଅନ୍ୟ କାହା ନାଁରେ ନକଲି ଆକାଉଣ୍ଟ ଖୋଲି ଲୋକଙ୍କୁ ଠକିବାର ଆଶଙ୍କା ରହିଛି। ଭାରତରେ ଏହି ଫିଚର ଶୁଭାରମ୍ଭ ନ କରିବା ପାଇଁ ଫେସବୁକକୁ ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଗୋଟିଏ ଝଟକାରେ ପୁଣି ଶସ୍ତା ହେଲା ସୁନା ଦାମ। ଓଡ଼ିଶାରେ ଏକାଥରକେ 2000 ଟଙ୍କା କମିଲା ସୁନା ଦର। ପରବର୍ତ୍ତୀ ଖବର, ପାନାମା କେନାଲ ଦଖଲ କରୁଛି ଚାଇନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ସିଧା ଚେତାବନୀ। କହିଲେ, ପାନାମା ଉପରେ କବ୍ଜା କରିପାରିବନି ଚୀନ, ନହେଲେ ଆମେରିକା କରିବ ଚୀନ ଉପରେ ଆକ୍ରମଣ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରରେ ନିଯୁକ୍ତି ପାଇଁ ହୋଇଛି ଲାଞ୍ଚ କାରବାର। 150ରୁ ଅଧିକ କର୍ମଚାରୀ ଅଯୋଧ୍ୟା ମନ୍ଦିରରେ କାମ କରିବା ପାଇଁ ଦେଇଛନ୍ତି ଲାଞ୍ଚ ଟଙ୍କା। ପରବର୍ତ୍ତୀ ଖବର, ଗୁଳିମାଡ଼ ଖାଇଲା ସବୁ ବାଧାବିଘ୍ନ ଟପି ପାରାଦୀପରେ ଇରାନରୁ ପହଞ୍ଚିଲା ଅଶୋଧିତ ତୈଳ। ଓଡ଼ିଶାରେ ଆଉ ଅଭାବ ରହିବ ନାହିଁ ଏଲପିଜି ଗ୍ୟାସ ଓ ପେଟ୍ରୋଲ ଡିଜେଲ। ଖବର, ଚୀନର ନିଦ ହଜାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଶବ୍ଦ ବିନା ଉଡ଼ିବ ନାସାର ଲଢୁଆ ଯୁଦ୍ଧ ବିମାନ। ଚାଇନା ଜାଣିପାରିବନି, ପାକିସ୍ତାନ କରିଦବ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ଆସନ୍ତାକାଲି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ସେପଟେ ପ୍ରଥମ ଟି-20 ମ୍ୟାଚ୍ ବର୍ଷା କାରଣରୁ ଡ୍ର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋମାଞ୍ଚର 32 ମ୍ୟାଚରେ ସେନେଗାଲକୁ ପରାସ୍ତ କଲା ବେଲଜିୟମ ଫୁଟବଲ ଟିମ୍। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ଲାଗିଲା ବଡ଼ ଝଟକା। କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କଂଗ୍ରେସର ସବୁଠାରୁ ଟାଣୁଆ ନେତା ମନୀଷ ତିୱାରୀ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଅମରନାଥ ଯାତ୍ରା। ଯାତ୍ରୀଙ୍କ ସୁରକ୍ଷା ପାଇଁ 670 ଆର୍ମି ଫୋର୍ସ କମ୍ପାନୀ ପଠାଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଚନ୍ଦ୍ରିକା ମୃତ୍ୟୁ ମାମଲା, ଭୀମସେନ ଟୁଡୁଙ୍କ ଜାମିନ ଆବେଦନ ଖାରଜ କଲେ କୋର୍ଟ। ପରବର୍ତ୍ତୀ ଖବର, ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ମହାପ୍ରଭୁଙ୍କ ମନ ଜାଣି ଗୁପ୍ତ ସେବା ଦେଉଛନ୍ତି ଦଇତାପତି ସେବକ। ପୁରୀରୁ ଆସିଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ପଡ଼ିଲା ବିରାଟ ଗଛ, ରାସ୍ତାଘାଟ ବନ୍ଦ ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳ। ପରବର୍ତ୍ତୀ ଖବର, ପାଣି ନ ମିଳିବାରୁ ଜନସ୍ୱାସ୍ଥ୍ୟ ଅଫିସରେ ତାଲା ପକାଇଲେ ମହିଳା। ପାଣି ନ ମିଳିବାରୁ ପୌରାଞ୍ଚଳର ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଢେଙ୍କାନାଳର ମହିଳା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳ ସହର ବିକାଶ କରିବା ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି। ଜଳସେଚନ ସୁବିଧା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରିଛନ୍ତି। ଅନ୍ୟପଟେ ସରକାରୀ ଅଫିସରଙ୍କ ମନମାନି କାର୍ଯ୍ୟ କାରଣରୁ ଢେଙ୍କାନାଳ ସହରର 5 ନମ୍ବର ୱାର୍ଡର ଲୋକମାନଙ୍କୁ ମିଳୁନି ପାନୀୟ ଜଳ। ତେଣୁ ଆନ୍ଦୋଳନ କରିଛନ୍ତି ଢେଙ୍କାନାଳବାସୀ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଝିଅମାନଙ୍କୁ ହାଇଦ୍ରାବାଦକୁ ଚାଲାଣ କରାଯାଉଛି, ଗିରଫ କଲା ଓଡ଼ିଶା ପୋଲିସ। ସେପଟେ ରୋଜଗାର ଆଶାରେ ନର୍କରେ ଫସୁଛନ୍ତି ଓଡ଼ିଆର ଝିଅମାନେ। ଦୁର୍ଗମ ଅଞ୍ଚଳରେ ବେଧଡ଼କ ଚାଲିଛି ମାନବ ଚାଲାଣ। ସେପଟେ ଚାକିରିର ପ୍ରଲୋଭନ ଦେଖାଇ ନାବାଳିକା ଓ ଯୁବତୀମାନଙ୍କୁ ଫସାଉଛନ୍ତି ଦଲାଲ। ବାହାରକୁ ଗୋଡ଼ କାଢ଼ି ନଥିବା ଝିଅମାନେ ସାମାନ୍ୟ ଟଙ୍କା ଆଶାରେ ଅଜଣା ରାଜ୍ୟକୁ ଯିବା ପାଇଁ ହଁ ଭରୁଛନ୍ତି। ଫଳରେ ଗଜପତି ଜିଲ୍ଲାର 7ଟି ନାବାଳିକା ଝିଅଙ୍କୁ ହାଇଦ୍ରାବାଦରେ ଚାଲାଣ କରାଯାଉଥିବା ବେଳେ ଗଜପତି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି।
ପରବର୍ତ୍ତୀ ଖବର, ପାକିସ୍ତାନ ସରକାରଙ୍କୁ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପାକିସ୍ତାନରେ ଥିବା 125 ବର୍ଷର ପୁରୁଣା ଗୁରୁଦ୍ୱାରକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଲା ଭାରତ। ପରବର୍ତ୍ତୀ ଖବର, ଓଡ଼ିଶାର ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ 5 ବର୍ଷରେ। ଏଥିପାଇଁ ମୋହନ ମାଝୀଙ୍କ ସରକାର 4224 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନରେ କଟକ ରିଙ୍ଗ ରୋଡରେ ମହାଦୁର୍ନୀତି। 2 ଦିନର ବର୍ଷା ସମ୍ଭାଳି ପାରିଲାନି କୋଟି କୋଟି ଟଙ୍କାର ନୂଆ ରାସ୍ତା। ବିଜେଡି ଶାସନ ଭଳି ବିଜେପି ଶାସନରେ ମଧ୍ୟ ରାସ୍ତା କାମରେ ହେଉଛି ବଡ଼ ଦୁର୍ନୀତି, ଖାଇଯାଉଛନ୍ତି କୋଟି କୋଟି ଟଙ୍କା। ସେପଟେ ରାଜ୍ୟରେ ଜାରି ରହିଥିବା ଲଗାତାର ବର୍ଷା ଯୋଗୁଁ କଟକ ସହରରେ ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମାତ୍ର 2 ଦିନର ବର୍ଷା ପ୍ରଭାବରେ କଟକର ଏକ ପ୍ରମୁଖ ନିର୍ମାଣାଧୀନ ରିଙ୍ଗ ରୋଡର କିଛି ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଛି। ମାଟି ସହ ପିଚୁ ରାସ୍ତା ଧସିଯିବା କାରଣରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଏହି ରିଙ୍ଗ ରୋଡ ତିଆରି କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ସରକାରରେ ଥିବା କିଛି ମୁଷ୍ଟିମେୟ ଲୋକ, କଣ୍ଟ୍ରାକ୍ଟରମାନେ ନିମ୍ନମାନ କରି ଟଙ୍କାକୁ ହରିଲୁଟ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12 ବର୍ଷରେ ଭାରତକୁ ବଦଳାଇ ଦେଇଛନ୍ତି। ଏଭଳି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ କଂଗ୍ରେସର ଟାଣୁଆ ନେତା ଶଶି ଥରୁର। ପରବର୍ତ୍ତୀ ଖବର, ମୁମ୍ବାଇରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ସେପଟେ ମୁମ୍ବାଇ ସହରରେ ବସ୍, ଗାଡ଼ି, କାର ଚଳାଚଳ ସମ୍ପୂର୍ଣ୍ଣ ରହିଛି। ଟ୍ରେନ ଚଳାଚଳ ବନ୍ଦ ଥିବାବେଳେ କେବଳ ଚାଲୁଛି ମେଟ୍ରୋ ଟ୍ରେନ୍। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ହେଲା ସୁବର୍ଣ୍ଣପୁର ଜିଲ୍ଲାର ବନିକା ସହର। 2 ଦିନ ହେଲା ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନାହାନ୍ତି। ଅନ୍ୟପଟେ ସହର ବିକାଶ କରିବା ପାଇଁ ସରକାର କୋଟି କୋଟି ଟଙ୍କା ପ୍ରଦାନ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନରେ ମଧ୍ୟ ବଡ଼ ଦୁର୍ନୀତି ହେଉଛି, ରାସ୍ତା କାମ ଭଲରେ ହୋଇପାରୁନି। ପରବର୍ତ୍ତୀ ଖବର, ପୁରା ଦମରେ ଲାଗିବ ଜାତୀୟ କଂଗ୍ରେସ, ନେତାକୁ ଡାକି ଗୁରୁ ମନ୍ତ୍ର ଦେଲେ ରାହୁଲ ଗାନ୍ଧୀ। ପଞ୍ଜାବରେ ଆମ ଆଦମୀ ପାର୍ଟିର ସରକାରକୁ ହଟାଇବା ପାଇଁ ରାହୁଲ ଗାନ୍ଧୀ ପଞ୍ଜାବର କଂଗ୍ରେସ ନେତାଙ୍କୁ ଦେଲେ ଗୁରୁ ମନ୍ତ୍ର। ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବେଙ୍ଗାଲୁରୁରେ ପଥର ଖଣିରେ ପଥର ଧସି 7 ଜଣଙ୍କ ମୃତ୍ୟୁ ହୋଇଛି। ପରିବାରକୁ ଆର୍ଥିକ ସହାୟତା ଦେଲେ କର୍ଣ୍ଣାଟକ ସରକାର। ପରବର୍ତ୍ତୀ ଖବର, ବର୍ଷାର ତାଣ୍ଡବ। ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, ଯାହାଦ୍ୱାରା ସାରା ଦେଶରେ। ପରବର୍ତ୍ତୀ ଖବର, ମୌସୁମୀର ଲୁଚକାଳି, ବର୍ଷା ଅଭାବରେ ତଳି ପୋଡ଼ି ଆଶଙ୍କା, ଚାଷୀଙ୍କ ମୁଣ୍ଡରେ ଚିନ୍ତା। ଓଡ଼ିଶାର ଚାଷୀ ହେବେ ଅଧିକ ଦାରିଦ୍ର୍ୟ। ଖବର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣରେ ଦୁର୍ନୀତି, ବିଧାୟକଙ୍କ ଅନୁରୋଧ ପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହେଲା। ସେପଟେ କଟକ ସହରର ବେଣ୍ଟାକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଟଙ୍କା ଆସିଥିଲା, ସେହି ଟଙ୍କାକୁ ବିଜେଡି ଶାସନରେ ଦୁର୍ନୀତି କରାଯାଇ ହରିଲୁଟ କରାଯାଇଥିଲା, ଯାହାର ତଦନ୍ତ କରୁଛି ଏବେ କ୍ରାଇମବ୍ରାଞ୍ଚ। ବିଜେଡିର ବଢ଼ିଲା ଅଡୁଆ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ବିକାଶ ବାଟବଣା, ବସଷ୍ଟାଣ୍ଡରେ ଲହଡ଼ି ମାରୁଛି ବର୍ଷା ଜଳ। ଡବଲ ଇଞ୍ଜିନ ସରକାରର ଡବଲ ବିଫଳ। ସେପଟେ ବରଗଡ଼ ସହରରେ ବିକାଶ ବାଟବଣା ହୋଇଛି। ଏଠାରେ ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସାମାନ୍ୟ ବର୍ଷାରେ ବରଗଡ଼ ସହରର କେନ୍ଦ୍ରସ୍ଥଳୀରେ ରହିଥିବା ସରକାରୀ ବସଷ୍ଟାଣ୍ଡ ଜଳାବର୍ଣ୍ଣ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ବର୍ଷା ପୂର୍ବରୁ ଗାଁକୁ ନାହିଁ ପକ୍କା ରାସ୍ତା। ପକ୍କା ରାସ୍ତା ନଥିବାରୁ ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଓଡ଼ିଶାରେ ବଦଳୁଛି ଗୋଟିଏ ପରେ ଗୋଟିଏ ସରକାର, କିନ୍ତୁ ବଦଳୁନି ଓଡ଼ିଶା ଲୋକଙ୍କ ଭାଗ୍ୟ। କଂଗ୍ରେସ ବିଜେଡି ଭଳି ବିଜେପି ସରକାର ମଧ୍ୟ ଲୋକଙ୍କୁ ମୌଳିକ ସୁବିଧା ଦେବାରେ ସମ୍ପୂର୍ଣ୍ଣ ବିଫଳ। ଗୋଟିଏ ପଟେ କଂଗ୍ରେସ ଶାସନରେ ଗାଁକୁ ରାସ୍ତା ନଥିଲା, ତେଣୁ କଂଗ୍ରେସର ଦୁର୍ନୀତି, ରାସ୍ତା ନଥିବାରୁ କଂଗ୍ରେସ ସରକାରଙ୍କୁ ବରଖାସ୍ତ କଲେ ଓଡ଼ିଶାବାସୀ। ପୁଣି ଆସିଲା ବିଜେଡି ସରକାର। ବିଜେଡି ସରକାର 24 ବର୍ଷ ଶାସନ କଲା, ବିଭିନ୍ନ ଗ୍ରାମାଞ୍ଚଳକୁ ରାସ୍ତା ନିର୍ମାଣ କରିବାରେ ସମ୍ପୂର୍ଣ୍ଣ ବିଫଳ ରହିଲା, କୋଟି କୋଟି ଟଙ୍କା ହରିଲୁଟ ହେଲା। ଏବେ ବିଜେଡି ଶାସନରେ ମନ ଭରିବା ପରେ ଓଡ଼ିଶାବାସୀ ବିଜେପି ଉପରେ ଭରସା କରି ଭୋଟ ଦେଲେ। ବିଜେପି ଶାସନକୁ 2 ବର୍ଷ ପୂରିଲା, କିନ୍ତୁ 2 ବର୍ଷ ଭିତରେ ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ସାଧାରଣ ବର୍ଷାରେ ଗାଁକୁ ଯାଇପାରୁନାହାନ୍ତି ଗ୍ରାମବାସୀ, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାରେ ବୋଲି ଖବର ମିଳିଛି।